ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ପୁଣି ଥରେ ଡେଫିନେଟଲି ଆପଣମାନଙ୍କର ହାତରେ ଚା କପ୍ ଆଉ ମୋ ପାଖରେ ମୋର ଆଉ ଜଣେ ନୂଆ ସେଲିବ୍ରିଟି। ସେମିତି ଜଣେ ଅଭିନେତ୍ରୀ ମୋ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କ ନାଁ ହେଉଛି ସୁନନ୍ଦା। କେମିତି ଅଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢ଼ିଆ ଅଛି।
ଓକେ, ସୁନନ୍ଦାଙ୍କ ଲାଇଫ୍ କେମିତି ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ବିନ୍ଦାସ।
ଘର ହେଉଛି ଭଦ୍ରକ?
ହଁ।
ଚାନ୍ଦବାଲି। ଓକେ, ଘର ସେଠି ଫ୍ୟାମିଲି ଲାଇଫ୍ ଯେତେବେଳେ ଛୋଟ ହେଇଥିଲେ ସୁନନ୍ଦା, ସେତେବେଳେ କେମିତି ଥିଲା? ମାନେ ମିଡିଲ କ୍ଲାସ୍ ନା?
ଆମେ ତ ମିଡିଲ କ୍ଲାସ୍ରୁ ବିଲଙ୍ଗ କରୁ। ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ତ ସବୁ ଜିନିଷରେ କମ୍ପ୍ରମାଇଜ୍, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସୁନନ୍ଦାକୁ ଛୁଆବେଳେ?
ଆକ୍ଚୁଆଲି ଫ୍ୟାମିଲି ଲାଇଫ୍ରେ ଷ୍ଟ୍ରଗଲ୍ କିଛି ନାହିଁ। ମୋ ବାବା ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ଆଉ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି। କିନ୍ତୁ ମୋ ଲାଇଫ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି।
ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିବା ପାଇଁ?
ଇଣ୍ଡଷ୍ଟ୍ରି ଲାଇନ୍ରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ଥିଏଟର ଆର୍ଟିଷ୍ଟ, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, PG complete.
କେମିତି ମାନେ ଥିଏଟରକୁ ଆସିବା? ଛୁଆବେଳୁ ଅଭିନୟରେ କ'ଣ ଘରେ ଆଉ କିଏ ଥିଲେ ନା ଏମିତି ଇଚ୍ଛା ଥିଲା ନିଜର?
ନାଇଁ, ମୁଁ ଛୁଆବେଳେ ମାନେ ଓଡ଼ିଶୀ ଶିଖୁଥିଲି। ମାନେ 3 ବର୍ଷରେ ଯେତେବେଳେ ହେଇଥିଲି ଓଡ଼ିଶୀ ଶିଖୁଥିଲି। ତାପରେ ଆସ୍ତେ ଆସ୍ତେ ମାନେ ଓଡ଼ିଶୀଟା ଟିକେ ଡ୍ୟାନ୍ସଟା ଭୁଲିକି ମୁଁ ପଳେଇ ଆସିଲି ମଡ଼ର୍ଣ୍ଣ ଡ୍ୟାନ୍ସକୁ। ମଡ଼ର୍ଣ୍ଣ ଡ୍ୟାନ୍ସ କରୁ କରୁ ସମସ୍ତେ କହିଲେ ଯେହେତୁ ଏଇ ଲାଇନ୍ରେ ଗୋଟେ ଭଲ ସେ ଚାଲିଛି, ଗୋଟେ ପାଠ ନହେଲେ ବି ସାଠ ଭଲ ଅଛି। କିନ୍ତୁ ଅବଶ୍ୟ ଛୋଟବେଳେ ମୋର ଭଲ ପାଠ ହେଉଥିଲା, କିନ୍ତୁ ଏ କଲେଜ ଲାଇଫ୍ରେ ଟିକେ ବଦମାସି କଲା ପରେ।
କୋଉ ପ୍ରକାରର ବଦମାସି କରିଥିଲେ?
ମାନେ ଏତେ ବି ଖରାପ ବଦମାସି ନୁହେଁ। ହଷ୍ଟେଲ ଲାଇଫ୍ରେ ତ ଜାଣିଥିବେ ଆପଣ, ହଷ୍ଟେଲରେ ରହିଛନ୍ତି ନା ନାଇଁ?
ମୁଁ ହଁ ରହିଛି, ସବୁଥିରେ ଏକ୍ସପିରିଏନ୍ସ ଅଛି।
ବାସ୍, ହଷ୍ଟେଲ ଲାଇଫ୍ରେ ଏମିତି ବଦମାସି ଆଉ କ'ଣ ଟିକେ।
କ'ଣ ସବୁଠୁ ଭୟଙ୍କର ବଦମାସି କ'ଣ କରିଥିଲେ, ଗୋଟେ ସେୟାର କର।
ମୁଁ କିନ୍ତୁ ଏତେ ଭୟଙ୍କର ବଦମାସି ପିଲା ନୁହଁ, ମାନେ ଚୁପ୍ ସୈତାନ, ଟିକେ ପଛରେ ଲାଗିଯିବି, କିନ୍ତୁ ସେମିତି କିଛି ନାହିଁ, ଚିମୁଡ଼ି ଦେବି, ଇଏ କରିଦେବି, ଏତେ ଖରାପ ବଦମାସି ମୁଁ କେବେ କରିନି।
ସେଭଳି ଗୋଟେ ବଦମାସି ବାବଦରେ କୁହ, ଯୋଉଟା କି ଏକ୍ସପିରିଏନ୍ସ ଗୋଟେ ମନେ ଥିବ ତମର, କଲେଜ ଲାଇଫରେ ଏମିତି ଗୋଟେ ବଦମାସି କରିଥିଲ।
ସ୍କୁଲ ଲାଇଫ୍ରେ କରିଥିଲି।
କ'ଣ କରିଥିଲ?
ହସ ଲାଗୁଛି ଆକ୍ଚୁଆଲି। ମାନେ ମୋ ସାଙ୍ଗଟା ଆଟେଣ୍ଡାନ୍ସ ପକାଉଥିଲା, ୟେସ୍ ମ୍ୟାମ୍ କହୁଥିଲା, ମୁଁ ବାକି ପେନ୍ଟାକୁ ତଳେ ଥୋଇ ଦେଇଥିଲି। ସେ ଯେତେବେଳେ ବସି ପଇଲା।
ଓହୋ।
ମାନେ ଏଇ ଟାଇପ୍ର ବଦମାସି ଆଉ।
କଷ୍ଟଦାୟକ ବଦମାସି କରିଥିଲ। ତାପରେ ସେ ସାଙ୍ଗ ତମକୁ କ'ଣ କହିଲେ?
ତାପରେ କହିବେ ମାନେ ଫ୍ୟାମିଲି ଉଠି ଆସିଲେ ମାରିବେ ବୋଲି। ମୁଁ କହିଲି ମୋର କିଛି ଭୁଲ ନାହିଁ, ଜଷ୍ଟ ଗୋଟେ ଛୋଟ ମଜା କରୁଥିଲି, ଏମିତି ହେଇଯିବ ବୋଲି ମୁଁ ମଜା ବାହାରିଗଲା, ଆଉ କ'ଣ କରିବା।
ମଜା କରୁ କରୁ ଖଜା ବାହାରି ଯାଇଛି। ଓକେ, ତ ଅଭିନୟ ଦୁନିଆରେ ଧୀରେ ଧୀରେ ଥିଏଟରକୁ ପଶିଲେ ଯେତେବେଳେ, ଅଭିନୟ ଶିଖିଲେ ଯେତେବେଳେ, କେତେ କଷ୍ଟଦାୟକ ଥିଲା ସେତେବେଳେ ଅଭିନୟ କରିବା?
ବହୁତ କଷ୍ଟ ଆଜ୍ଞା, କାହିଁକିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଏ ଲାଇନ୍ରେ ଆସିବା ପାଇଁ ତାକୁ ତ କିଛି ତ ଗୋଟେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାହିଁକିନା କେହି ମୋର ବ୍ୟାକ୍ ସପୋର୍ଟ ନାହାନ୍ତି। ମୁଁ ନିଜ ଇଚ୍ଛାରେ, ମୋ ନିଜ ବଳରେ ମୁଁ ନିଜେ ଏତେ ବାଟ ଆସିଛି। ନା ହିଁ ମୋର ବନ୍ଧୁବାନ୍ଧବ ଏ ଲାଇନ୍ରେ କିଏ ଥିଲେ ହଁ ମୋତେ ଗୋଟେ ସପୋର୍ଟ କରିକି ନେଇଯାଇଥାନ୍ତେ ଆଗକୁ। ଏକୁଟିଆ ଷ୍ଟ୍ରଗଲ୍ କରିଛି। ଥିଏଟରରେ ଫାଷ୍ଟ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କଲି। ମୋର ଭଦ୍ରକରେ ସେ ଅଟୋନମସ୍ରେ ମୋର ହେଇଯାଇଥିଲା ସାଇନ୍ସରେ, କିନ୍ତୁ ମୁଁ ସେଠୁ ଘରେ ଗାଳି ମନ୍ଦ ଶୁଣି ଘରେ କେହି ବର୍ଷେ କଥା ହେଲେନି ମୋ ସହିତ, ଯେହେତୁ ପାଠ ଛାଡ଼ିକି ସିଆଡ଼େ କାହିଁ ନାଚିବାକୁ ଗଲୁ। ସେମାନଙ୍କର ଗୋଟେ ମାଇଣ୍ଡରେ ଆସିଯାଇଛି ଯେ ଏଇଟା ଗୋଟେ ନାଚ, ଇଏ ଆକ୍ଟିଂ ଫାକ୍ଟିଂ ଗୁଡ଼ା କିଛି ନୁହଁ, ଯେମିତି ନାଚନ୍ତି ସେମିତି ଗୋଟେ ନାଚ। ଆଉ ତାଙ୍କର ପାଠରେ ଏଇଟା ଗୋଟେ ପାଠ ବୋଲି, ଗୋଟେ ଥିଏଟର ବି ଆମେ ପାଠ ପଢ଼ୁଛୁ ନା, ସେଇଟା ଜାଣିନଥିଲେ। ବାକି ଆସିଲା ପରେ ବହୁତ ଷ୍ଟ୍ରଗଲ୍, 5-7 ବର୍ଷ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମାନେ 1500 ନାଟକ ଏବଭ ମୁଁ କରିଛି, ଜୋତା ଛିଡ଼ି ଯାଇଛି, ହେଲେ ଆଜି ଯାଏଁ ବି ଷ୍ଟିଲ୍ ନାଉ ସେଇ ମାନେ ମୋ ମନ ଜାଣିବା ପୋଜିସନରେ ମୁଁ ପହଞ୍ଚି ପାରିନି।
ସମୟ ଲାଗିବ, କାହିଁକିନା ଏସବୁଥିରେ ତ ସମୟ ଲାଗେ।
ସମୟ ଟିକେ ଲାଗେ। ବାକି ମାନେ ମୋତେ ଲାଗେ ଯେ ମୁଁ ଯଦି ପାଠ ପଢ଼ୁଆ ନାଟୁଆ ହେଇକି, ଶିକ୍ଷିତ ନାଟୁଆ ହେଇକି ମୁଁ ଯାଇପାରୁନି, ହୁଏତ କିଛି ଗୋଟେ ମୋର କମି ଅଛି।
କ'ଣ ଲାଗେ, କ'ଣ କମି ଅଛି?
ଲାଗେ ଯେ ହୁଏତ ଗ୍ଲାମରରେ କମି ଥାଇପାରେ, ହୁଏତ ମୋ ଆକ୍ଟିଂରେ କିଛି କମି ଥାଇପାରେ, ସେଥିପାଇଁ ମୁଁ ଆଗକୁ ଯାଇପାରୁନି, କି କାହାର ଗୋଟେ ମାନେ ଏକ୍ସପିରିଏନ୍ସରେ କମି ଥାଇପାରେ, ଏମିତି ବାସ୍।
ଜୀବନରେ କେବେ ଏମିତି ସମୟ ଆସିଛି ଯୋଉ ସମୟରେ କି ଇଚ୍ଛା ହେଇଛି ପୁଣି ପଛକୁ ଫେରିଯିବା ପାଇଁ, ଏତେ କଷ୍ଟ, ଷ୍ଟ୍ରଗଲ୍ ଦେଖି?
ବହୁତ ଥର ଇଚ୍ଛା ହେଇଛି। ବହୁତ ଥର ଇଚ୍ଛା ହେଇଛି। ଥରେ ମୋର ମାନେ କଲେଜରୁ ଫେରିଲା ବେଳେ ମୋ ଜୋତା ଛିଡ଼ିଗଲା। ଆଉ କ'ଣ କହିବି, ସେ ଲାଇଫ୍ କଥା ଆପଣ ଶୁଣିଲେ ବି ମନ ଦୁଃଖ କରିବେ। ମାନେ ପାଖରେ ଆଉ ଟଙ୍କାଟେ ହେଇଥିଲେ ହୁଏତ ମୁଁ ଅଟୋରେ ଚାଲି ଆସିଥାନ୍ତି।
ମୋ ପାଖରେ ଆଉ ଟଙ୍କାଟେ ହିଁ ଖୋଜି, ମାନେ ଟୋଟାଲି ବ୍ୟାଗ୍ ଝାଡ଼ିଦେଲି, ଟଙ୍କାଟେ ମିଳିଲାନି।
ପଇସା ଥିଲା?
3 ଟଙ୍କା ଥିଲା, ଆଉ ଟଙ୍କାଟେ ହେଇଥିଲେ 4 ଟଙ୍କା ହେଇଯାଇଥାନ୍ତା, ମୁଁ ଅଟୋରେ ଆସିଯାଇଥାନ୍ତି।
କୋଉଠୁ କେତେ?
ସେଇଠୁ ମିନିମମ୍ 5-6 କିଲୋମିଟର ବାଟ।
କୋଉ ଜାଗାରୁ କୋଉ ଜାଗା?
ସଙ୍ଗୀତ ମହାବିଦ୍ୟାଳୟରୁ ଆମର ୟୁନିଟ୍ 9 ମୁଁ ରହୁଥିଲି। ମାନେ 4-5ଟା ତ ଟ୍ରାଫିକ୍ ଅଛି ନା। ଜୋତା ଯେହେତୁ ଛିଡ଼ିଗଲା ପୁରା, ସେତେବେଳେ ହେଉଛି ମେ ମାସ, ଖରା, କ'ଣ କରିବି? ଜୋତା ସିଲେଇ ପାଇଁ ବି 10 ଟଙ୍କା ଦରକାର, ସେତକ ବି ନାହିଁ ପାଖରେ। ବାକି ବାସ୍ ମୁଁ ପାଦରେ ଚାଲି ଚାଲିକି, ମାନେ ଘାସ ଯେଉଁଠି ଦେଖୁଛି ଠିଆ ହେଇଯାଉଛି, ଏମିତି ଦୌଡ଼ି ଦୌଡ଼ି ଯେଉଁଠି ଚାହା ଦୋକାନ ଦେଖୁଛି, ସେ ଚାହା ଦୋକାନ ପାଖରେ ଟିକେ ପାଣି ଟିକେ ଦିଅନ୍ତୁ। ଗୋଟେ ମାଉସୀ ସେଇ ଚାହା ବିକୁଥିଲେ, ମୁଁ କହିଲି ପାଣି ଟିକେ ମୋ ପାଦରେ ପକେଇ ଦିଅନ୍ତୁ, ବହୁତ ମାନେ ପୋଡ଼ୁଛି, ମୁଁ ଚାଲିପାରୁନି। ସେ ପାଣି ପକେଇ ରାସ୍ତାରେ ମୁଁ ଦୌଡ଼ି ଦୌଡ଼ିକି ଏମିତି ଆସିକି ରୁମ୍ରେ ପହଞ୍ଚିଲି।
କୋଉ ବର୍ଷର କଥା ଇଏ?
ଏଇଟା ଆଜ୍ଞା ହେଇଗଲାଣି +3, ମୁଁ ସେକେଣ୍ଡ ଇୟର୍ ପଢ଼ୁଥିଲି ସେତେବେଳେ। ଭାବିଲି ଏ ଲାଇଫ୍ ବେକାର ଲାଇଫ୍, ନା ମୁଁ ଆଗକୁ ଯାଇପାରୁଛି ନା ମୁଁ କିଛି ଗୋଟେ ଆଗକୁ କରିପାରିବି, ମୋର ସେମିତି କିଛି ଲାଗୁନି, କାହିଁକି ଦେଖାଯାଉନି କିଛି ମୋ ଲକ୍ଷ୍ୟ। ବାସ୍ ମୁଁ ଫେରିଯିବି, ମୁଁ ପଢ଼ିବିନି ପାଠ ଆଉ, ଏଠି କିଛି ତ ନାହିଁ, ପାଠ ପଢ଼ି କ'ଣ ଲାଭ? ମୁଁ ତ ଘରେ ସମସ୍ତେ କହୁଥାନ୍ତି ଯେ ତୁ ଗୋଟେ ହିରୋଇନ୍ ହବୁ, ତୁ ଗୋଟେ ଭଲ ଆର୍ଟିଷ୍ଟ ବାହାରିବୁ, ଏମାନଙ୍କ ଭଳିଆ, ମହେଶ୍ୱତା ମ୍ୟାମ୍ଙ୍କ ଭଳିଆ ହବୁ, ସମସ୍ତଙ୍କର ଅପରାଜିତା ମ୍ୟାମ୍ଙ୍କ ଭଳିଆ ହବୁ। ମାନେ ସେମାନଙ୍କର ଇମାଜିନ୍ ଯେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହୁଏ। ହେଲେ ଏମିତିଆ ଯେଉଁ ଜିନିଷ ପାଇଁ ମୁଁ ମୋ ମନୋବଳ ଭାଙ୍ଗି ଯାଉଥାଏ। ହେଲେ ଘର ଲୋକଙ୍କ ପାଇଁ ମୋତେ ବାସ୍ ପୁଣି ଥରେ ମାଇଣ୍ଡ ସେଟଅପ୍ କରିକି ନାଇଁ, ମୋତେ ଆଗକୁ ଯିବାର ଅଛି।
ସେ ଚେଷ୍ଟା ହିଁ ତମକୁ ଟାଣି ନେଲା। ବର୍ତ୍ତମାନ ଅନେକ ଗୁଡ଼ିଏ ସିରିଏଲ୍ କରୁଛ, ଅନେକ ଗୁଡ଼ିଏ କାମରେ ନିଜେ ନିଜକୁ ରେକ୍ଟିଫାଏ କରୁଛ, ନିଜକୁ ସଜାଡ଼ି ଚାଲିଛ। ତାର କେବଳ ଗୋଟିଏ ଜିନିଷ, ତମର ମନୋବଳ ହିଁ ତମକୁ ଆଗକୁ ନେଇଗଲା। ତ ସୁନନ୍ଦା, ଜୀବନରେ ଯାହା ସବୁ କଷ୍ଟ ସହିଲ, ଧୀରେ ଧୀରେ ତମକୁ ସିରିଏଲ୍ ମିଳିଲା, କମେଡ଼ି ଶୋଜ୍ ମିଳିଲା ଗୁଡ଼ାଏ। ତ ଏଇ ଯେଉଁ ଧୀରେ ଧୀରେ କାମ ନୂଆ ନୂଆ ମିଳିବା ଆରମ୍ଭ ହେଲା, ସେତେବେଳେ କିଛି ଜାଗାରେ ତମକୁ କମେଣ୍ଟ ଶୁଣିବାକୁ ପଡ଼ିଥିବ, କିଛି ଜାଗାରେ ଅନେକ ଗୁଡ଼ିଏ ଥଟ୍ଟା ମଜାର ଶିକାର ହେଇଥିବେ। ତ ସେ ସମୟ ଗୁଡ଼ା ସବୁ କେମିତି ଥିଲା, ନୂଆ ନୂଆ ସମୟ?
ନୂଆ ନୂଆ ଯେତେବେଳେ ମୁଁ ଷ୍ଟାର୍ଟ କରୁଥିଲି, ମୁଁ ଫାଷ୍ଟ ତ ମୋର ହେଉଛି ରାଜୁ ମିଶ୍ରଙ୍କର 6 ମାଣ 8 ଗୁଣ୍ଠ, ଫକୀରମୋହନ ସେନାପତିଙ୍କର ଲେଖା। ତ ସେଇଠୁ ମୋର ମେଗା ସିରିଏଲ୍ ଷ୍ଟାର୍ଟ ହେଇଥିଲା। ସେତେବେଳେ ମୋତେ ଅବଶ୍ୟ କେହି ଗାଳି କରିନଥିଲେ, କିନ୍ତୁ ସେତେବେଳେ ମୁଁ ମାନେ ମୋ ସାମ୍ନାରେ ମାଡ଼ଟା ଦେଖିଥିଲି। ସାର୍, ରାଜୁ ସାର୍ ଗୋଟେ ଚେୟାର ଫୋପାଡ଼ିଲେ ଜଣକୁ ମୋ ସାମ୍ନାରେ, ଆଉ ଗୋଟେ ଆର୍ଟିଷ୍ଟକୁ ଥାପଡ଼ ମାରିଲେ। ମୁଁ ପୁରା ଭୟରେ ମୁଁ ଯାହା ଡାଇଲଗ୍ କହିଥାନ୍ତି ସେତକ ବି ଭୁଲିଗଲି। ମୁଁ କହିଲି ମୁଁ ପାରିବିନି। ତାପରେ ନାଇଁ, ସେଇ ଗୋଟିଏ ଲାଇନ୍କୁ ମୁଁ 15-20 ଥର ସକାଳୁ ସନ୍ଧ୍ୟା ଯାଏଁ ମୁଖସ୍ଥ କରୁଛି, ମୁଁ ଆଜି ମାଡ଼ ଖାଇବିନି, କାହିଁକିନା ଘରୁ ମାଡ଼ ଖାଇନି ନା, ଜଣେ ବାହାର ଲୋକ ମାଇଲା ମାନେ ମୁଁ ଇନସଲ୍ଟ ହେଇକି ଗାଳି କାନ୍ଦ ମଧ୍ୟରେ ଆସିବି। ସେଥିପାଇଁ ନା ମୁଖସ୍ଥ କଲି। ଭାଇ ସମସ୍ତେ ଖୁସି ହେଇଗଲେ, କହିଲେ ଥିଏଟର ଆର୍ଟିଷ୍ଟ ଭଲ କଲା, ଖୁସି ହେଇଗଲେ। ଅବଶ୍ୟ 5-7 ଲାଇନ୍ ଥିଲା, ଠିକ୍ ହେଇଗଲା ସବୁ। ତାପର ଷ୍ଟେଜ୍ ହେଲା ମାଟି ବୈକୁଣ୍ଠ କରୁଥିଲି। ସେଥିରେ କ'ଣ ଥିଲା ନା, ମୁଁ ଆକ୍ଚୁଆଲି କ୍ଲୋଜ୍ ଜାଣିନଥିଲି, ମାନେ ମୁହଁଟା ଯେ କ୍ଲୋଜ୍ରେ ପୁରା ସବୁ ଆଖି ଦେଖାଯାଏ, ମୁଁ କୁଆଡ଼େ ଟେରିକି ଅନେଇଲେ ବି ଜଣକୁ ଜଣାପଡ଼େ, ସେଇଟା ମୁଁ ଭାଇ ଜାଣିନଥିଲି। ମୁଁ ବାସ୍ କହିଦେଇକି ଡାଇଲଗ୍ଟା କହିଦେଇକି ଏମିତି ଅନେଇଦେବି, ଡାଇରେକ୍ଟର ଏପଟେ ବସିଥିବେ ନା, ଏମିତି ଅନେଇଦେବି, ହେ ପୁଣି ଅନେଇଲୁ। ସାର୍ ମୁଁ ତ ଅନେଇନି, ସାଙ୍ଗେ ସାଙ୍ଗେ ମିଛ ବି କହ, ମୁଁ ତ ଅନେଇନି ସାର୍, ସତ କହୁଛି। ପୁଣି ଡାଇଲଗ୍ଟା କହିଦେବି, ପୁଣି ଟିକେ ଅନେଇଦେବି ଟେରିକି, ଆରେ ପୁଣି ଅନେଇଲୁ, ଢୋକିନା ଚାପଟା ପକେଇବି ଦେଖିବୁ। ମୁଁ କହିଲି ଅନେଇନି ସାର୍, ସତ କହୁଛି। ନା ଏଠିକି ଆଇଲୁ, ମୋ କାନକୁ ଘୋଷାରିକି ନେଇକି ମନିଟର ଆଗରେ ଠିଆ କରାଇଲେ, କହିଲେ ଦେଖ ତୁ କେଉଁଠି ଅନେଇଛୁ। ମୁଁ କହିଲି ଭାଇ ଇଏ ସବୁ ଦେଖିପାରୁଛନ୍ତି। ମାନେ କାମ ନ ଶିଖିଥି, ଯେତେବେଳେ ନ ଶିଖିଥାଏ ଗୋଟେ ମଣିଷ, ସେତେବେଳେ ଏଇସବୁ ମାଧ୍ୟମ ଦେଇକି ଗତି କରେ। ବାସ୍ ଏମିତି।
ତ ଏସବୁ ଭିତରେ ବର୍ତ୍ତମାନ ଅନେକ ଗୁଡ଼ିଏ ମେଗା ଧାରାବାହିକ ତମେ କରିସାରିଲଣି। ଅନେକ ଗୁଡ଼ିଏ ମେଗା ଧାରାବାହିକରୁ ଗୋଟେ ଅଭିନେତ୍ରୀର ପ୍ରଶଂସା ଅନେକ ଗୁଡ଼ିଏ ଜାଗାରେ ସାଉଁଟିଲଣି, ଦର୍ଶକ ବନ୍ଧୁମାନେ ଧୀରେ ଧୀରେ ଚିହ୍ନିବାକୁ ଆରମ୍ଭ କଲେଣି। ତ ବର୍ତ୍ତମାନ ଘର ଲୋକ, ପଡ଼ୋଶୀ ଲୋକ, ସମ୍ପର୍କୀୟମାନେ କ'ଣ କହୁଛନ୍ତି ଦେଖିକି, ଟିଭିରେ ଜାଣିକି?
ନାଇଁ, ଏବେ ତ ସେତେବେଳେ ତ ଘର ଲୋକ ବହୁତ ରାଗୁଥିଲେ, କହିଲେ ତୁ ପାଠ ପଢ଼େ, ତୁ ସେଆଡ଼େ ମନ ଦେନି, ଆମର ସମସ୍ତେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ତୁ ଚାକିରି କରେ, ସେଆଡ଼େ କାହିଁ ମନ ଦେଉଛୁ। କିନ୍ତୁ ମୋ ଭଉଣୀ, ମାନେ ମୋ ମଝିଆ ଭଉଣୀ, ମୋ ବଡ଼ ଭଉଣୀ, ଆଉ ଏମାନେ ଭାରି ପ୍ରିୟ। ସେମାନେ ଚାହାନ୍ତି ଯେ ଏମାନେ ନାଚି ଫାଚିକି ଗୋଟେ ଆଗକୁ ଯାଉ, ଆମେ ତ ହେଇପାରିଲୁନି କିନ୍ତୁ ଇଏ ହଉ, ସେମାନଙ୍କର ଇଚ୍ଛା। କିନ୍ତୁ ବାପ ବୋଉଙ୍କର ସେଇଟା ପାଠ ପଢ଼ି ଚାକିରି କରୁ, ସେମାନଙ୍କର ଇଚ୍ଛା। ଆଉ ଯାହା ହଉ ମୋ ଭଉଣୀ 2 ଜଣ ଭାଇ ଏମାନଙ୍କ ପାଇଁ ଗୋଟେ ମିଳିଲା ଗୋଟେ ସପୋର୍ଟ ନା, ଏଥର କିନ୍ତୁ ସେମାନେ ବେଶୀ ଖୁସି, ଯିଏ ଖୁସି ହଉ କି ନ ହଉ, ସେମାନେ ବହୁତ ଖୁସି।
ସୁନନ୍ଦା, ମତେ କୁହ, ଭୁବନେଶ୍ୱରରେ ରହୁଛ ବର୍ତ୍ତମାନ ନା କଟକରେ?
ଭୁବନେଶ୍ୱର।
ଭୁବନେଶ୍ୱର ରହୁଛ। ଘରକୁ କେବେ ଯିବା ଆସିବା ଚାଲିଛି?
ହଁ।
କେତେ ଦିନରେ ଥରେ?
ଘରକୁ 2-3 ମାସରେ ଥରେ ଯାଏ ଆଉ।
ପ୍ରେମ କଲେଣି?
ଏଇ ବୋ, ସେଇଟାକୁ କାଟି ଦଉନାହାନ୍ତି, ଘରେ ଲୋକ ଦେଖୁଛନ୍ତି ପୁରା।
ଭଲ ପାଇବା ଖରାପ ନୁହଁ, ଫିର ବି ଭଲ ପାଇବା ହେଲାଣି?
ଭଲ ପାଇବା ଭଲ ପାଇବା ତ ହେଲେ ବି ଆଉ କ'ଣ ଭିତରେ ରହୁଛି, ଆଉ କହି ହଉନି।
ଘରେ ଜାଣିଲେଣି?
ସେସବୁ ଛାଡ଼ି ଦିଅନ୍ତୁ, ଆଉ କିଛି ପଚାରନ୍ତୁ।
ବାହାଘରର ଯୋଜନା କେବେ ଅଛି? ନିହାତି ଭାବେ ଘରେ ତ କହୁଥିବେ, ଝିଅଟିଏ ମୋର ବଡ଼ ହେଲାଣି, ଅଭିନୟ ଦୁନିଆ ଗଲାଣି, ସେଠି ଯାଇ କାହାକୁ ପସନ୍ଦ କରିଦେଇଥିବ। ତେଣୁ କୋଉଠି ମା ପସନ୍ଦ ହେଇ ଯଦି କହ, ତାହେଲେ ବାହାଘର ଫାହାଘର କରିଦେବା।
ନାଇଁ, ଘରେ ଯୋଜନା ଚଲେଇଲେଣି, ବୟସ ହେଇଗଲାଣି, ଯୋଜନା ଚଲେଇଛନ୍ତି। ମୁଁ କହିଲି ଆରେ ଟିକେ ରହିଯାଅ, ସଂସାର ତ ସମସ୍ତେ କରୁଛନ୍ତି, ଆମେ ଟିକେ ଆଉ ଟିକେ ଏନ୍ଜୟ କରିକି ସଂସାର କରିବା। ସଂସାରରେ କ'ଣ ଅଛି କହିଲେ? ଆପଣ ବି ଦିନେ ବାହା ହେବେ, ସେଥିରୁ କ'ଣ ଆପଣ କୁହନ୍ତୁ, ବାହା ହେଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିବ? ଏବେ ତ ବାହା ହେଇନାହାନ୍ତି, ଆପଣ ତ ସାଙ୍ଗସାଥି ଦେଖିଥିବେ ନା ନାହିଁ? କିଛି ନାହିଁ, ପିଲା ଛୁଆ କରି ଘରେ ରହିବା କଥା, ଆଉ କିଛି ନାହିଁ। ସେ ଜଞ୍ଜାଳ ପଶିବା ଆଗରୁ ଆମେ ନିଜକୁ ଟିକେ ଏନ୍ଜୟ କରିବା ଭାଇ, ଲାଇଫଟା ଟିକେ ବିନ୍ଦାସରେ ବଞ୍ଚିବା ଅଛି।
ଆଉ କେତେ ବର୍ଷ ଏନ୍ଜୟ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଆଉ 4-5 ବର୍ଷ ହେଲେ ଆଉ ଟିକେ ଭଲ।
4-5 ବର୍ଷ ଏନ୍ଜୟ କରିବେ। ଯାହାକୁ ପସନ୍ଦ କରିଛନ୍ତି ତାର ବି ସେଇଆ ଇଚ୍ଛା ଅଛି?
ଏଇ ଦେଖୁନାହାନ୍ତି ଯୋଉଠିକି, ଆରେ ଭାଇ, ବୁଲି ବୁଲି ଢମଣା ବୁଲି ବୁଲି ସେଇ କଣା କାହାକୁ ପସନ୍ଦ କରୁଛି ଭାବୁଛନ୍ତି?
ନାଇଁ, ଆପଣ ସେଇଟା ଆପଣ ଜାଣିଥିବେ ବୋଧେ, ମାନେ ଯାହାକୁ ପସନ୍ଦ କରନ୍ତି ତାଙ୍କର ବି ସେଇଆ ଇଚ୍ଛା ତ?
ନା, ସେଇଟା ମୁଁ ତ ଜାଣିନି, ମୁଁ ତ କାହାକୁ ପସନ୍ଦ କାହା ଘରେ?
ତାଙ୍କ ଘରେ ବାଧ୍ୟ କରୁନାହାନ୍ତି ବାହା ହେବା ପାଇଁ? ଯାହାକୁ ପସନ୍ଦ କରିଛନ୍ତି।
ନା, ଘରେ ଯୋଉଠି ପସନ୍ଦ କରିବେ ଭାଇ ସେଇଠି, ନହେଲେ ନିଜେ ପସନ୍ଦ କରି ବାହା ହେଇଗଲେ ଘରେ ଡେଲି ଖୁଣ୍ଟା ଦେବେ।
କୋଉ ଭଳି ପୁଅଟି ଦରକାର ଜୀବନରେ?
ମିଛ କହୁନଥିବ। ମିଛ କୁହନ୍ତି ଆପଣ?
ମୁଁ ମିଛ କହେ?
ହଁ।
ମୁଁ ମିଛ କହେନି।
କଣ, ଭେରି ଗୁଡ୍। ତାହେଲେ ମତେ ଲାଗୁଛି ଏଇଠି ବୋଧେ ହେଇଯିବ କି କ'ଣ।
ଓକେ, ମିଛ କହୁନଥିବ, ତାପରେ?
ମିଛ କହୁନଥିବ, ତାପରେ ହ୍ୟାଣ୍ଡସମ୍ ଦରକାର ନାହିଁ, ଭଲ ପିଲାଟେ ଥିବ, ଭଲ ମଣିଷ, ଯିଏ ଷ୍ଟ୍ରଗଲ୍ କ'ଣ ଜାଣିଥିବ। ଯିଏ ଷ୍ଟ୍ରଗଲ୍ଟା ଜାଣିନଥିବ ସିଏ ତାର ଟେମ୍ପରାମେଣ୍ଟ ଅଲଗା ଥିବ। ହଁ, ମୁଁ ମାନେ ଏଇ ଟାଇପ୍ର, ମୁଁ ଯେମିତି ଥିବି ସେ ସେଇ ଟାଇପ୍ର ଥିବା ଦରକାର।
ଆଉ?
ବାକି ପଇସା ପତ୍ର କଥା ମୁଁ କହିବିନି, କାହିଁକିନା ମୁଁ ବି ତ ଇନକମ୍ କରିବି। ମୁଁ ବି ଏମିତି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ସ୍କୁଲରେ ଗୋଟେ ଟିଚର ଅଛି ଏବେ।
ଆରେ ବାह, କ'ଣ ପାଠ ପଢ଼ଉଛନ୍ତି?
ପାଠ ମାନେ ଏବେ ଆର୍ଟ ଟିଚର ଅଛି।
ଆର୍ଟ ଟିଚର ଅଛନ୍ତି। ପିଲାମାନଙ୍କୁ କ'ଣ ଶିଖାଉଛନ୍ତି?
ପିଲାମାନେ, ମୁଁ ପରଫର୍ମିଂ ଆର୍ଟରେ ଅଛି। ପିଲାମାନଙ୍କୁ ଯେତେବେଳେ ଆମର କଲଚରାଲ ପ୍ରୋଗ୍ରାମ ହୁଏ, ପିଲାମାନଙ୍କୁ ସେତେବେଳେ ଡାନ୍ସ, ଗୀତ, ଡ୍ରାମା ଏସବୁ। ଆଉ ବାକି ଟାଇମ୍ରେ ଯଦି ଟିଚର କେହି ନାହାନ୍ତି, ବାସ୍ ବସିଗଲି, ପାଠ ପଢ଼େଇଦେଲି। ନିଜର ବି ଗୋଟେ ରିଭିଜନ ହେଇଗଲା।
ପିଲାମାନେ ମ୍ୟାଡାମକୁ ପାଇକି ଖୁସି ଅଛନ୍ତି? ମାନେ ମ୍ୟାଡାମ ତ ଡେଫିନେଟଲି ଜୟଫୁଲ ମ୍ୟାଡାମ।
ସିଏ ମାନେ ଖୁସି କୁହନ୍ତୁନି।
କେତେବେଳେ କମେଡି କରୁଥିବେ, ଡ୍ରାମା କରୁଥିବେ।
ହଁ, ସିଏ ଖୁସି ଆଉ କହିଲେ ନ ସରେ। ମୋ ସ୍କୁଲ ଗେଟ୍ରୁ ମୁଁ ଯଦି ଗାଡ଼ି ନେଇକି ପଶିଗଲି, ମାନେ ପାଞ୍ଚ ଛୁଆ ମୋ ଗାଡ଼ି ପଛପଟେ ମ୍ୟାମ୍ ମ୍ୟାମ୍ କହି ଦୌଡ଼ିଲେ।
କେବଳ ମ୍ୟାମ୍ ମାନେ ବି ଦୌଡ଼ନ୍ତି ନା ସାର୍ ମାନେ ବି ଦୌଡ଼ନ୍ତି?
ସତ କଥା କହିବାକୁ ଗଲେ ଆମ ସ୍କୁଲରେ ସାର୍ ନାହାନ୍ତି କେହି, ସବୁ ମ୍ୟାଡ଼ାମ୍, 25ଟା ମ୍ୟାଡ଼ାମ୍। ମୁଁ ବି ଖୋଜେ ଗୋଟେ ସାର୍ ଥିଲେ ଭଲ ହେଇଥାନ୍ତା।
ହେଡ୍ ସାର୍ ଯିଏ, ସିଏ ବି ସାର୍ ନା ମ୍ୟାଡାମ?
ସିଏ ମ୍ୟାଡ଼ାମ୍।
ସମସ୍ତେ ମ୍ୟାଡାମ?
ସମସ୍ତେ ମ୍ୟାଡ଼ାମ୍ ପୁରା। ମୁଁ ଭାବିଲି ଏଇଟା ଗାର୍ଲସ ସ୍କୁଲ ହେଇଗଲା କି କ'ଣ।
ଆଚ୍ଛା।
କିନ୍ତୁ 10th ପିଲା ଗୁଡ଼ା ଏତେ ବଦମାସ, କହିଲେ ନ ସରେ।
ମ୍ୟାଡାମକୁ ଲାଇନ୍ ମାରୁଛନ୍ତି କି?
ଆରେ ମତେ ଥରେ ସେ ଚିହ୍ନି ପାରୁନାହାନ୍ତି, କ'ଣ ତାଙ୍କର ଭାବୁଛନ୍ତି ସାଙ୍ଗ ପିଲା କି କ'ଣ, ଭାଇ କମେଣ୍ଟ କରିଦଉଛନ୍ତି ଏମିତି ବଦମାସ।
କ'ଣ ସବୁ ମ୍ୟାଡାମକୁ କମେଣ୍ଟ କରନ୍ତି?
ମତେ କମେଣ୍ଟ କଥା କ'ଣ, ଆহ ଏତେ ସୁନ୍ଦରୀ କେମିତି ହେଲା, ଏ ଦଶମ ପିଲା।
ଆଚ୍ଛା, ମାନେ କେତେବେଳେ ସାମ୍ନାରେ ନା ପଛରେ?
ସାମ୍ନାରେ କହିବେ, ପଛରେ କୁହନ୍ତି। ପଛରେ ବୁଲିଲା ବେଳକୁ ମୁଁ ତ ନୁହଁ, କିଏ କହିଲା? ମୁଁ ତ ନୁହଁ, ମୁଁ ତ ନୁହଁ, ଏମିତି ହେବେ।
ଏଭଳି ମ୍ୟାଡାମ ପଡ଼ିଲେ ତ ଏଇଆ ହବ ଆଉ। ତ ସୁନନ୍ଦା, କ'ଣ କହିବାକୁ ଚାହିଁବେ, ଯେମିତିକି ଆପଣ ଜଣେ ସୁନ୍ଦର ମାଷ୍ଟରାଣୀ, ଯେଉଁଥିରେ କି 10thର ସବୁ ପୁଅମାନଙ୍କର ଫୁଲ୍ ପ୍ରେଜେଣ୍ଟ ନିଶ୍ଚୟ ଡେଫିନେଟଲି ଆପଣଙ୍କ କ୍ଲାସ୍ରେ ହେଉଥିବ 10th ପିଲାମାନଙ୍କର, ଆଉ ତା ସହିତ ଜଣେ ସୁନ୍ଦର ଅଭିନେତ୍ରୀ ମଧ୍ୟ, ତେଣୁ ଦୁଇଟାକୁ ବାଲାନ୍ସ କରିକି ଯେତେବେଳେ ଆଗକୁ ବଢ଼ୁଛନ୍ତି, କେତେ ଦୂର ସହଜ ହେଉଛି, କେତେ ଦୂର କଷ୍ଟ ହେଉଛି?
ଭାଇ, ଏଇ କୋଶ୍ଚିନ୍ଟା ମୋତେ ସମସ୍ତେ ପଚାରନ୍ତି ଯେ ଏଇ ଦୁଇଟାକୁ ବାଲାନ୍ସ କେମିତି କରୁଛୁ, କାହିଁକିନା ଟିଚରଟା ହେଉଛି ଡିସିପ୍ଲିନ୍।
ଏଇଟା କଣ ଇନଡିସିପ୍ଲିନ୍?
ଆଜ୍ଞା, ୟାର ସମୟ ଜ୍ଞାନ କିଛି, ଆପଣ ନିଜେ କୁହନ୍ତୁ, ସୁଟିଂ ଆସିବ ମାନେ ୟାର କେତେବେଳେ ସମୟ ସରିବାର କିଛି ମାନେ ନାହିଁ। ଭାଇ ଆସିଲୁ ତୁ ବସ୍, ଯିବା କଥା ପଛରେ ଭାବିବୁ, କିନ୍ତୁ ସେଟା କ'ଣ ଗୋଟେ ସୀମିତ ସମୟ, 10ଟାରୁ 4ଟା ସ୍କୁଲ, ତ ଏଇ ହେଲା କଥା।
ଆପାର୍ଟ ଫ୍ରମ୍ ସୁଟିଂ, ସୁଟିଂ ନଥିଲା ବେଳେ କ'ଣ କର?
ସୁଟିଂ ନଥିଲା ବେଳେ ମୁଁ ରୁମ୍ରେ ବହୁତ ଜୋରେ ମ୍ୟୁଜିକ୍ ବଜେଇ ଦିଏ।
ମନ ଇଚ୍ଛା ନାଚେ। ତାପରେ ନା, ଏକୁଟିଆ ମୁଁ ରହେ, ଏକୁଟିଆ ନାଚେ।
ଏକୁଟିଆ ନାଚ ନା ସାଙ୍ଗସାଥିଙ୍କୁ ଧରିକି ନାଚ?
ଆଉ ବାକି ସମୟ ମୋର ଗୋଟେ ଭଜନ ଡାଏରୀ ଅଛି, ମୁଁ ନିଜେ ସବୁ ଭଜନ ଲେଖେ। ସେଇ ଗୀତ ଗୁଡ଼ାକ ବସିକି ଗାଇବି ଆଉ ମୋବାଇଲରେ ରେକର୍ଡ଼ କରିବି।
ଇଣ୍ଡଷ୍ଟ୍ରିରେ ତମର ସବୁଠାରୁ ଫେଭରେଟ୍ 5 ଜଣ ବନ୍ଧୁଙ୍କ ନାଁ କୁହ।
ମୁଁ ତ ସମସ୍ତଙ୍କୁ ଭଲ ପାଏ ଭାଇ, 5 ଜଣ।
ଯେଉଁମାନେ କି ସବୁଠୁ ଟିକେ ଦରକାରଠୁ ଅଧିକ ନିଜର ସୁଖରେ ତାଙ୍କୁ ଫୋନ୍ କରିଦିଅ, ଦୁଃଖରେ ତାଙ୍କୁ ଫୋନ୍ କରିଦିଅ।
ଇଣ୍ଡଷ୍ଟ୍ରିରେ ନାଇଁ, ଫାଷ୍ଟ ହେଲା ଶଙ୍କର ଦାଦା, ଯିଏକି ଆମେମାନେ ସମସ୍ତେ ମିଶିକି ଏକାଠି କାମ କରିଛୁ, ସେ ମୋତେ କିଛିଟା ବି କାମ ଶିଖେଇଛନ୍ତି। ପ୍ରଜ୍ଞା ଭାଇ, ଆଉ ମିହିର ସ୍ୱାଇଁ, ମିହିର ସାର୍, ଆଉ ବହୁତ ଅଛନ୍ତି କିନ୍ତୁ ମନେ ପଡ଼ୁନି।
ମନେ ପଡ଼ୁନି?
ବହୁତ ଅଛନ୍ତି ସେମିତି।
ଓକେ, ତ 3 ଜଣ ଯେଉଁମାନଙ୍କ ନାଁ କହିଲେ, ଯେମିତିକି ମିହିର ସାର୍ ହେଲେ, ଶଙ୍କର ଦାଦା ହେଲେ, ପ୍ରଜ୍ଞା ହେଲେ, ତ 3 ଜଣଙ୍କ ଭିତରୁ ସବୁଠୁ ଜବରଦସ୍ତ କମେଡି କିଏ କରନ୍ତି?
ଆପଣ ତ ବାଛିକି କହିଦେବେ ୟା ଭିତରୁ।
ମାନେ ସେଇଟା ତ ଅନ୍ ସ୍କ୍ରିନ୍ କିଏ କ'ଣ କରନ୍ତି ସେଇଟା ଅଲଗା କଥା, ଅଫ୍ ସ୍କ୍ରିନ୍।
ଓହୋ, ଅଫ୍ ସ୍କ୍ରିନ୍। ଅଫ୍ ସ୍କ୍ରିନ୍ରେ ପ୍ରଜ୍ଞା ତ ଏମିତିରେ କମେଡ଼ିଆନ୍, ସେ କମେଡ଼ି କରେ। ବାକି ଶଙ୍କର ଦାଦା ବି ବହୁତ ମଜା କରନ୍ତି।
ଯେହେତୁ 3 ଜଣ ସହିତ ତମେ ଏତେ କ୍ଲୋଜ୍, ପ୍ରଜ୍ଞାଙ୍କର ସବୁଠାରୁ ବେଷ୍ଟ, ସବୁଠାରୁ ଭଲ ଗୁଣ ଆଉ ସବୁଠାରୁ ୱିକ୍ ପଏଣ୍ଟ କ'ଣ?
ଭଲ ଗୁଣ ହେଲା ତାର, ସେ ଶତ୍ରୁକୁ ବି କେବେ ଶତ୍ରୁକୁ ବି ସାହାଯ୍ୟ କରେ। ତାର କେହି ଶତ୍ରୁ ହିଁ ନାହାନ୍ତି। ସମସ୍ତଙ୍କ ସହିତ ତାର ବହୁତ ଫ୍ରେଣ୍ଡଲି ଆଉ ବହୁତ, ଆପଣ ଯେତେବେଳେ ଆପଣ ହୁଅନ୍ତୁ, ଯିଏ ଅନନୋନ୍ ପର୍ସନ୍ ଯିଏ ବି ହୁଅନ୍ତୁ ନା କାହିଁକି, ହେଲ୍ପ କରିବା ପାଇଁ ସବୁବେଳେ ଆଗକୁ ପଳେଇ ଆସେ।
Weak point?
ସେ ବହୁତ ରାଗି।
ରାଗି ନା? ଆପଣଙ୍କ ଉପରେ କେବେ ରାଗିଛନ୍ତି?
ମୋ ଉପରେ ହଁ, ରାଗି ବାଡ଼େଇ ଦେଇଛି ଗୋଟେ ଥର।
ବାଡ଼େଇ ଦେଇଛନ୍ତି?
ମାନେ ସେ ସ୍କ୍ରିନ୍ ମାନେ ସୁଟିଂ କଲାବେଳେ ଟିକେ ଏପଟ ସେପଟ ହେଇଗଲା, ଗୋଟେ ଡାଇଲଗ୍ କହିବାର ଥିଲା, ମୁଁ ଏପଟ ସେପଟ କରିଦେଲି। ଅବଶ୍ୟ ହଁ, ଟିଚର ମାନେ ବାଡ଼ାନ୍ତି ଆଉ ଭାବିଦେଲି, ଆଉ ବଡ଼ ଭାଇ ଗୋଟେ ମାଇଲେ ଆଉ।
ଶଙ୍କର ଦାଦା?
ଶଙ୍କର ଦାଦା ବହୁତ କୁଲ୍, ସେ କାମ ବେଳେ ବି ବହୁତ କୁଲ୍।
ତାଙ୍କର ପଜିଟିଭ ଆଣ୍ଡ ୱିକ୍ ପଏଣ୍ଟ?
ତାଙ୍କର ପଜିଟିଭ କ'ଣ, ସେ କେବେ ରାଗନ୍ତିନି, କେବେ ବି ରାଗନ୍ତିନି। ୱିକ୍ ପଏଣ୍ଟ ହେଲା ସେ କେବେ ହାତ ଉଠାନ୍ତିନି।
ଓକେ, ମିହିର ଭାଇନା?
ମିହିର ସାର୍ ଦେଖିଲେ ମୋତେ ରାଗି ପାଟି କରିବେ, ମୁଁ କହିବିନି।
ନାଇଁ ନାଇଁ, କି କଥା, ଏଇଟା କମନ।
ସେ ବହୁତ ରାଗନ୍ତି, ତାଙ୍କଠୁ ବି ମୁଁ ମାଡ଼ ଖାଇଛି।
ବହୁତ। କେତେ, 150 ଖଣ୍ଡେ ମାଡ଼?
ସେ ମାନେ ଫ୍ଲୋର ଉପରେ ସେ କାହାକୁ ମାନେ ଅନ୍ୟକୁ ଯଦି ବୁଝିବାର ଥିବ, ସେ ଯଦି ବୁଝୁନି କି ତାକୁ କହିବାର ଥିବ, ସେ ମୋ ଥ୍ରୋରେ କୁହନ୍ତି, ବାଡ଼େଇ ଦେବେ, ପାଟି ବନ୍ଦ କରିପାରୁନୁ। ମାନେ ସିଏ, ମୁଁ ହସୁନଥିବି, ବାକି ଆଉ କିଏ ହସୁଥିବ, ତାକୁ ଚୁପ୍ କରିବା ପାଇଁ ମୋତେ ବି ବାଡ଼ାନ୍ତି, କାହିଁକିନା ତାଙ୍କର ଅଧିକାର ଅଛି, because ସିଏ ମୋ ଲେକ୍ଚରର। ମୁଁ ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି ସେତେବେଳେ ସିଏ ଆମକୁ ପାଠ ପଢ଼େଇଛନ୍ତି। ତ ହଁ, ମାଇଲେ ତ ସାର୍ ମାଇଲେ, ଆଉ କ'ଣ କରିବା।
ସୁନନ୍ଦା, ଲାଇଫରେ ଯେତେ ସବୁ କାମ ତମେ କଲଣି, ଆଉ କ'ଣ ସ୍ୱପ୍ନ ଅଛି, ଇଚ୍ଛା ଅଛି ତମକୁ ଆଗକୁ କରିବା ପାଇଁ?
ଭାଇ, ଇଚ୍ଛା ତ ବହୁତ ଅଛି, ଇଚ୍ଛା ତ ଅନେକ, ଇଚ୍ଛା ଅସରନ୍ତି, ତାକୁ କହି ହୁଏନି। ବାକି ଯଦି କେବେ ବି ସେମିତି ଭଲ ଅପରଚ୍ୟୁନିଟି ମିଳିଲା, ଇଚ୍ଛା ତ ଅଛି। ମୁଁ ମୋର NSD ଯିବାର ବହୁତ ଇଚ୍ଛା ଅଛି। ମୁଁ ଟ୍ରାଏ ବି କରିଛି, ଦୁଇଥର ତିନିଥର ଟ୍ରାଏ କରିଛି। ବାକି ଯଦି ମିଳିଗଲା ବହୁତ ଭଲ ହେଲା, ମୁଁ ଟୋଟାଲି ଇଣ୍ଡଷ୍ଟ୍ରି ଛାଡ଼ି NSD ପଳେଇବି, ମୋର ବହୁତ ଇଚ୍ଛା।
ଏବେ ବି ଚେଷ୍ଟା କରୁଛନ୍ତି?
ଏବେ ବି ମୁଁ ଟ୍ରାଏ କରୁଛି, ବାକି ହେଇଗଲେ ଭଲ।
ଜୀବନରେ ସବୁବେଳେ ଏମିତି ଅଭିନୟ ଦୁନିଆରେ ରହିବେ ବୋଲି ଭାବିଛନ୍ତି ନା ଆଉ କିଛି?
ୟେସ୍, ମଲା ଯାଏ।
ତା ସହିତ ଟିଚରସିପକୁ ବି କଣ୍ଟିନ୍ୟୁ କରିବେ?
ହଁ, ଟିଚରସିପ୍ କଣ୍ଟିନ୍ୟୁ ରହିବ, କାହିଁକିନା କଳା ସମସ୍ତଙ୍କୁ ମିଳେନି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଗିଫ୍ଟ ଦେଇଛନ୍ତି, ଆଉ ଏ ଗିଫ୍ଟଟା ଗୋଟେ ଅନମୋଲ ଗିଫ୍ଟ, ସମସ୍ତଙ୍କ ପାଖରେ ନଥାଏ।
ଜୀବନରେ ସବୁଠୁ ବେଶୀ ଖୁସି ଏମିତି ଗୋଟେ ଦିନ ଯୋଉଦିନ କି ତମେ ହେଇଥିଲ, the most happiest day of
ମୁଁ ସ୍କଲାରସିପ୍ ପାଇଥିଲି ଯେବେ, ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ପାଇଥିଲି ଦିଲ୍ଲୀରେ, ସବୁଠୁ ବେଶୀ ଖୁସି ହେଇଥିଲି।
କେତେ ପଇସା ପାଇଥିଲେ?
3 ଲାକ୍ସ।
ଆରେ ବାह, ଚମତ୍କାର। ଜୀବନ ଏମିତି ଗୋଟେ ଦିନ ଯୋଉଦିନ କି ତମେ ବହୁତ ଦୁଃଖ ପ୍ରକାଶ କରିଥିଲ, ଭାରି ଦୁଃଖୀ ହେଇଥିଲ, ଏମିତି ଗୋଟେ ଦିନ?
ମୋ ମା ଏକ୍ସପାୟାର୍ଡ କରିଯାଇଥିଲେ ସେବେ, ବହୁତ ଦୁଃଖ, ମାନେ ମୋ ଲାଇଫ୍ର ଅଫସୋସ, ଆଉ କିଛି ନାହିଁ।
ଓକେ, ତ ଲାଇଫରେ ତମେ କମେଡି ଜୋନର କରିଛ, ସିରିୟସ୍ କରିଛ, ଆଣ୍ଟାଗୋନିଷ୍ଟ କରିଛ, ଏମିତି ଗୋଟେ ଜୋନର ଆକ୍ଟିଂ ଯୋଉଟାକି ତମର ବହୁତ ଇଚ୍ଛା ଅଛି ଭବିଷ୍ୟତରେ କରିବା ପାଇଁ?
ମୋତେ ତ ଭେରାଇଟି କ୍ୟାରେକ୍ଟର କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଚାହୁଁଛି ଗୋଟେ ରାଉଡି ମିଳନ୍ତା। ଏମିତି ନେଗେଟିଭ୍ ମିଳିଛି, କିନ୍ତୁ ରାଉଡି ଷ୍ଟାଇଲର ଯେମିତି ପୋଲିସ ଗେଟଅପ୍ରେ ରାଉଡି ଷ୍ଟାଇଲରେ ମିଳିଲେ ଆହୁରି ବଢ଼ିଆ ହୁଅନ୍ତା।
ମାନେ ଗୋଟେ ନାଟକ କରିଛ, ନାଟକ ଭିତରୁ ତମର ଗୋଟେ ଫେଭରେଟ୍ ଡାଇଲଗ୍ ମନେ ଅଛି ତମର?
ହୁଁ, ମନେ ଅଛି।
ଗୋଟେ ହେଇଯାଉ।
ବୁଢ଼ୀ ମାନେ କ୍ୟାରେକ୍ଟର କରୁଥିଲି, ଏଜ୍ ହେଉଛି 90। ଆଜ୍ଞା, ମୁଁ ମା 7 10 ମାସ 10 ଦିନ ତତେ ଏଇ ଗର୍ଭରେ ରଖି କେତେ ଯନ୍ତ୍ରଣା ସହି ଜନ୍ମ ଦେଇଥିଲି, କଣ ଏଇ ଦିନ ଦେଖିବାକୁ? ମୁଁ ଜାଣିଛି ରେ ବାପା, ପୁରୁଣା ଜିନିଷକୁ କେହି କେବେ ପଚାରନ୍ତିନି ରେ। କାଠ ଲଗା ସିନ୍ଧୁକ ଭିତରେ ଥିବା ଦାମୀ କାଗଜ ପତ୍ରକୁ କେହି କେବେ ପଚାରନ୍ତିନି। ଉଇ ଲାଗି ଯାଇଥିବା ସେ ପୁରୁଣା ଚିଠିକୁ କେହି କେବେ ଆଡ଼େଇ ଦେଖନ୍ତିନି। ଆଜି ମୁଁ ବି ସେମିତି ଅଲୋଡ଼ା ହେଇଯାଇଛି, ମୋତେ କିଏ କାହିଁ ପଚାରିବ? ହେଲେ ସେଇ ଭଗବାନକୁ ମୁଁ ସବୁବେଳେ ଗୁହାରି କରିବି, ମୋ ବଳିଆକୁ ଭଲରେ ରଖନ୍ତୁ ରେ ବାପା, ଭଲରେ ରଖନ୍ତୁ।
ବାह, ଚମତ୍କାର। ନିହାତି ଭାବେ ଗୋଟେ ଅଭିନେତ୍ରୀ ଭିତରେ ସବୁଠାରୁ ଗୋଟେ ବଡ଼ ଜିନିଷ ହେଉଛି ଅଭିନୟ, ଆଉ ସେ ଅଭିନୟଟା ହିଁ ତମ ଭିତରେ ଅଛି, ଆଉ ଯୋଉଟାକି ତମକୁ ଆଗକୁ ଏତେ ବାଟ ନେଇକି ଆସିଛି। ସିନେମା କରିବାର ଇଚ୍ଛା ବି ବହୁତ ଥିବ ତମ ମନ ଭିତରେ। କିଛି କିଛି ସିନେମା ହେଇଛି?
ସିନେମା ମୁଁ କରିଛି ବହୁତ, ତିନି ଚାରିଟା ସିନେମା କରିଛି। ଗୋଟେ ଆୱାର୍ଡ଼ ପାଇଥିଲା, ରାସ୍ତା ମୁଭି। ସେଥିରେ ମୋର କିଛି ଡାଇଲଗ୍ ନଥିଲା, କିଛି ବି ଡାଇଲଗ୍ ନଥିଲା, ଖାଲି ବାସ୍ ଠାରିକି ମୂକ ଅଭିନୟ ଥିଲା ବାସ୍। ଆଉ ତିନି ଚାରିଟା ମୁଭି କରିଛି, କିନ୍ତୁ ମୋ ମନପସନ୍ଦର ମୋ ଚରିତ୍ର ମୁଁ ଯେମିତି କରିପାରିଲା ଭଳିଆ ସେମିତି କିଛି ଆଜି ଯାଏ ମୋତେ ଚରିତ୍ର ମିଳୁନି ବୋଲି ବହୁତ ସିନେମା ଆସିଛି, ହେଲେ ମୁଁ ମନା କରିଦିଏ, କାହିଁକିନା ମୋତେ ଯେଉଁ ଚରିତ୍ର ଭଲ ଲାଗେନି କି ମୋତେ ଇଚ୍ଛା ନଥାଏ, ସେ ଚରିତ୍ର ମୁଁ କରେନି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ଅଭିନେତ୍ରୀ ଯାହାଙ୍କ ଅଭିନୟ ତମକୁ ବହୁତ ଭଲ ଲାଗେ ଆଉ ଯାହାଙ୍କର ବ୍ୟକ୍ତିଗତ ପର୍ସନାଲ ଲାଇଫ୍ ବି ତମକୁ ବହୁତ ଭଲ ଲାଗେ?
ଓଡ଼ିଆ ଅଭିନେତ୍ରୀ ଆକ୍ଚୁଆଲି ମୋର ଫେଭରେଟ୍ ହେଉଛନ୍ତି ରଚନା ବାନାର୍ଜୀ।
ଓକେ।
ଆଉ ତାଙ୍କ ପର୍ସନାଲିଟି ବି ମୋତେ ଭଲ ଲାଗେ। ଓଡ଼ିଆ ଅଭିନେତ୍ରୀଙ୍କ ଭିତରେ କହିବାକୁ ଗଲେ ତ ମୋତେ ପୁରୁଣା ଆର୍ଟିଷ୍ଟ ମହାଶ୍ୱେତା ମ୍ୟାମ୍ ଭଲ ଲାଗନ୍ତି, ଅପରାଜିତା ମ୍ୟାମ୍ ଭଲ ଲାଗନ୍ତି।
ଭଲ ଲାଗନ୍ତି। ଓକେ। ଭବିଷ୍ୟତରେ ଯେମିତିକି କିଛି କିଛି ଅଭିନୟ କରୁଥିବା ଅଭିନେତ୍ରୀମାନେ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାର ଅଭିନୟ କରିପାରନ୍ତି, ତାଙ୍କୁ ଯେକୌଣସି ଚରିତ୍ର ଦେଲେ ସେମାନେ କେବେ ଅଫସୋସ କରନ୍ତିନି, ଭବିଷ୍ୟତରେ ମଧ୍ୟ ଆପଣ ସେୟା କରିବେ ବୋଲି ଭାବିଛନ୍ତି?
ୟେସ୍, ମୋର ତ ବହୁତ ଇଚ୍ଛା। ମୁଁ ତ ଚାହେଁ ଯେ ମୋତେ ଡିଫରେଣ୍ଟ କ୍ୟାରେକ୍ଟର ମିଳୁ।
ବାह, ଚମତ୍କାର। ସୁନନ୍ଦା, ଜୀବନରେ ଏଇ ଯେଉଁ କୋଭିଡର ସିଚୁଏସନ୍ ଚାଲିଥିଲା, କେମିତି ଥିଲା, କେମିତି ବିତୁଥିଲା ତମ ଲାଇଫ୍?
ବହୁତ ଦୁଃଖ କଥା, କାହିଁକିନା ଆମେ କୋଭିଡ଼ ଏମିତି ଗୋଟେ କୋରୋନା ବୋଲି ଗୋଟେ ରୋଗ ଆସିବ ଆମେ ଭାବିନଥିଲୁ। ଏମିତି ଟିବି ଅଛି, ଯକ୍ଷ୍ମା ଅଛି, ମ୍ୟାଲେରିଆ ଅଛି, ଡେଙ୍ଗୁ ଅଛି, ହେଲେ ଇଏ ଗୋଟେ ପ୍ରକାର କୋରୋନା ଗୋଟେ ନାଁ, ଏଇ ନାଁଟା ଶୁଣିଲା ବେଳକୁ ଆମକୁ ବି ସତରେ ଗୋଟେ ଅଜୀବ ଲାଗୁଛି। ଏଇ ଜିନିଷ ଆସିବ ଯେଉଁଟାକି ଆମ ଭିତରେ ଥିବା ମାନେ ସମସ୍ତଙ୍କ ନିଜ ପରିବାର ଭିତରେ ଥିବା ବନ୍ଧୁତା ବି, ନିଜ ପରିବାର ସ୍ନେହ ମମତା ବି ଦୂରେଇ ଯାଉଛି, କାହିଁକିନା ଆମେ ସମସ୍ତେ ଡିଷ୍ଟାନ୍ସ ଏବେ ସମସ୍ତଙ୍କୁ ଦୂରେଇ ଦେଇଛି। ବାକି ବହୁତ ଦୁଃଖ ବି ଲାଗୁଛି। ଆଉ ମାନେ ଯେଉଁମାନେ କି ଦିନ ମଜୁରିଆ ଖାଇବାକୁ ପାଉନାହାନ୍ତି, ସେମାନଙ୍କର ସତରେ ସେମାନେ ମାନେ ଏବେ ବହୁତ ଦରିଦ୍ର ହେଇଯାଇଛି, ନା ହିଁ ଖାଇବାକୁ ପାଉଛନ୍ତି, ନା ହିଁ କିଛି କାମ ମିଳୁଛି। ଘରେ ରହି ରହିକି ସେମାନେ ବି ବହୁତ କଷ୍ଟ ସହୁଛନ୍ତି। ବାସ୍ ମୋତେ ଭଲ ଲାଗୁନି ଏ କୋରୋନାଟା। ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଏ କୋରୋନା କେମିତି ଜଲ୍ଦି ପଳାଉ, ଯା କରୋନା ଯା।
ବାह, ଚମତ୍କାର। ତ ନିହାତି ଭାବେ ତମ ତୁଣ୍ଡ ସୁତୁଣ୍ଡ ହଉ, ଭବିଷ୍ୟତରେ ଆହୁରି ଅନେକ ଗୁଡ଼ିଏ ପ୍ରୋଜେକ୍ଟ କରି କରି ଚାଲ। ବଟ୍ ପର୍ସନାଲି ତମର କେଉଁ ଜୋନ୍ଟା ଫେଭରେଟ୍, ଯେଉଁଟାକି ଏଇ ଯେଉଁ ଟାଇପ୍ର ଆକ୍ଟିଂ ତମକୁ ବେଶୀ କରିବାକୁ ଭଲ ଲାଗେ? ଆଣ୍ଟାଗୋନିଷ୍ଟ ହେଲା, କମେଡ଼ି ହେଲା?
ମୋତେ ତ କମେଡ଼ି ହିଁ ଭଲ ଲାଗେ।
ପଜିଟିଭ୍ ହେଲା।
ପଜିଟିଭ ତ ଭଲ ଲାଗେ, କିନ୍ତୁ କମେଡ଼ିରେ ଯଦି ୱାନ୍ସ କମେଡ଼ି ମୁଁ କରିପାରିଲି, ତାହେଲେ ସବୁ କ୍ୟାରେକ୍ଟର ମୁଁ କରିପାରିବି, କାହିଁକିନା କମେଡ଼ି ଆକ୍ଟିଂଟା ଏମିତି, ସେ କମେଡ଼ି ଯିଏ କରିପାରିଲା ସେ ଫ୍ରି ହେଇଯାଏ ଆକ୍ଟିଂରେ।
ହୁଁ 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 ହୁଁ
ସବୁକିଛି ଚରିତ୍ର ସେ କରିପାରିବ।
ତ ଆଜିର ଏପିସୋଡକୁ ଏଇଠି ସାରିବା। ଆଟ୍ the end, କେମିତି ଲାଗିଲା ଆମ ଶୋକୁ ଆସିକି?
ସୁପର ଫାଇନ୍, ଫାଣ୍ଟାଷ୍ଟିକ୍, ମସ୍ତ। ଆଉ ବେଶୀ ତ ଭଲ ଲାଗିଲା ଆଙ୍କରିଂଟା ବଢ଼ିଆ। ଭାଇ ଏମିତି ଧୀରେ ଧୀରେ ମାନେ ଚାକୁଳେଇ ଚାକୁଳେଇ କହିକି ଏତେ କୋଶ୍ଚିନ୍ ପଚାରିଦେଲେଣି, ଏତେ ଉତ୍ତର ମୁଁ ଦେଇସାରିଲିଣି, ଭାଇ ମୁଁ ହାଲିଆ ହେଇଗଲିଣି ସିରିୟସଲି। ଆଉ ମୁଁ ତ ସବୁଠୁ ବଡ଼ ଫ୍ୟାନ୍ ହେଉଛି ଆପଣଙ୍କର।
ଆରେ Thank you, thank you very
ବହୁତ ଆପଣଙ୍କ ଆଙ୍କରିଂ ଦେଖିଛି, ବହୁତ ବଡ଼ ଫ୍ୟାନ୍ ମୁଁ ଆପଣଙ୍କର। ବାକି ମୋ ଫ୍ୟାନ୍ କିଏ ଅଛନ୍ତି ମୁଁ ଜାଣିନି।
ଆରେ କି କଥା!
ମୁଁ ଭାବୁଛି ମୋର କିଏ ଏସି ଥିବ, ଫ୍ୟାନ୍ ନୁହଁ। କିନ୍ତୁ ଏତିକି କହିବି ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଓଡ଼ିଶାର ସଂସ୍କାର ପରମ୍ପରା ସବୁ ଜାବୁଡ଼ିକି ଧରିବା ଆବଶ୍ୟକ। ଓଡ଼ିଆ ମାଟିକୁ ଭଲ ପାଇବା ଦରକାର। ଆଉ ଓଡ଼ିଆର ସିନେମା, ସିରିଏଲ ଆଉ ଅଭିନେତା ଅଭିନେତ୍ରୀମାନଙ୍କୁ ଭଲ ପାଇବା ଦରକାର। ଆମମାନଙ୍କୁ ଆଜ୍ଞା ଭଲ ପାଇଲେ, ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ପାଖକୁ ଆସିଲେ ଆମେ ଆହୁରି ସଫଳତାର ପାହାଚ ଚଢ଼ି ଚଢ଼ି ଯିବୁ। ବାସ୍ ଆପଣଙ୍କ ଆଶୀର୍ବାଦ ଦରକାର।
ଏତିକି କହି ଆଜିର କାର୍ଯ୍ୟକ୍ରମକୁ ବିଦାୟ ନେବା। ରହିଲି, ଆପଣ ସମସ୍ତଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ସୁନନ୍ଦାଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।